କିଛି କମିଟି ମାନେ ଜୋର ଜବରଦସ୍ତ କରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ନାଇଁ, ପିୟୁଷ କଥା କିଛି ଇସ୍ୟୁ ନାହିଁ। ଓନ୍ଲି ଏ ବର୍ଷର
ଯେମିତି ଗୋଟେ ମାହୋଲ ଖରାପ ହେଇଯାଇଥିଲା, ଏଥର ସମସ୍ତ
ଯେଉଁ ପ୍ରଶ୍ନ କଲେ, ସମୟ ଏହାର ସବୁର ଉତ୍ତର ଦେବ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ ଯାତ୍ରାପାଟି ମଇଦାନକୁ ଓହ୍ଲେଇ ସାରି ମାସେ ଦେଢ ମାସ ହେଲା ସବୁ ଯାତ୍ରାପାଟି ତାଙ୍କର ରିହର୍ସାଲ ସାରି ମଇଦାନକୁ ଓହ୍ଲେଇ ସାରିଛନ୍ତି। ଆଉ ସେଇ ଯାତ୍ରାପାଟି ପ୍ରଯୋଜକ ମାନେ, ସବୁ ପ୍ରଯୋଜକ ମାନେ ଏକାଠି ହେଇ ବସି କଥାବାର୍ତ୍ତା ହେଇଥିଲେ। ପୀୟୁଷ ତ୍ରିପାଠୀଙ୍କ କଥା ବୈଠକରେ କଣ ଆଲୋଚନା ହେଲା ଆଉ ପେଣ୍ଡାଲ ଉପରେ ଯୋଉ ଅଶ୍ଳୀଳ ନୃତ୍ୟ ହଉଛି ତା ବିଷୟରେ କଣ ଆଲୋଚନା କଲେ ସବୁ ମାଲିକ ମାନେ ମିଶି, ଯଦି ସମ୍ପୂର୍ଣ୍ଣ ଭିଡିଓ ଦେଖିବେ ତାହେଲେ ଜାଣିପାରିବେ। କହିଥିଲେ ମାନେ ଦଶହରା ପରେ ପେଣ୍ଡାଲ ଚଢିବେ ବୋଲି, ଚଢିବେ କି ନାହିଁ ଯଦି ସମ୍ପୂର୍ଣ୍ଣ ଭିଡିଓ ଦେଖିବେ ଜାଣିପାରିବେ। ଯୋଉ ମାଲିକ ମାନେ କହିଥିଲେ ମାନେ ଅଶ୍ଳୀଳ ଡ୍ୟାନ୍ସକୁ ଆମେ ପ୍ରଶ୍ରୟ ଦେବୁନି, ତା ବିଷୟରେ ଆଲୋଚନା କଣ କଲେ, ଚାଲନ୍ତୁ ସର୍ବପ୍ରଥମେ ଆମେ କୋଣାର୍କ ଗଣନାଟ୍ୟର ଭାରତ ଭୂଷଣ ସାର୍ କଣ କହୁଛନ୍ତି ଟିକେ ଶୁଣିବା।
ନା, ପିୟୁଷ କଥା କିଛି ଆଲୋଚନା ହେଇନି। ଆଜିର ଏଜେଣ୍ଡାରେ ପିୟୁଷ କଥା କିଛି ନଥିଲା।
କିଛି ଜଣ ବାଇଟ୍ ଦଉଛନ୍ତି, ଦଶହରା ପରେ ଚଢୁଛନ୍ତି।
ଶୁଣନ୍ତୁ, ଦଶହରା ପରେ ଚଢିବ କି
ଶୁଣିଲେ। ବର୍ତ୍ତମାନ ଆମ ଯାତ୍ରାଣୀ ସିଂହବାହିନୀର ପ୍ରଯୋଜକ ଆମ ସେଇ ସଞ୍ଜୀବ ପାଢୀ କଣ କହୁଛନ୍ତି ଟିକେ ଶୁଣିବା।
ମିଟିଂ ନାହିଁ। ଏ ମିଟିଂଟା ଥିଲା ଏମିତି ଗୋଟେ ପ୍ରଥମ ମିଟିଂ। ଏ ବର୍ଷର ମିଟିଂ ହେଇନଥିଲା, ଫାର୍ଷ୍ଟ ମିଟିଂ। ଏଥିରେ କେବଳ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଛଡା କିଛି ନାଇଁ, ପିୟୁଷ କଥା କିଛି ଇସ୍ୟୁ ନାହିଁ।
ପିୟୁଷକୁ ନେଇ କିଛି ଆଲୋଚନା ନାହିଁ?
ଓନ୍ଲି ଏ ବର୍ଷର ପ୍ରଥମ ମିଟିଂ।
ସେଇ ଧଉଳି ଗଣନାଟ୍ୟର ମାଲିକ ବିଶ୍ୱଜିତ ରାଜ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମେ ସମସ୍ତେ ଗୋଟେ ଆରଥରକ ଯେମିତି ଗୋଟେ ମାହୋଲ ଖରାପ ହେଇଯାଇଥିଲା, ଏଥର ସମସ୍ତେ ଭାଇଚାରାରେ ଆଉ କିଛି କଣ୍ଟ୍ରୋଭର୍ସି ନ କରିକି ଯାତ୍ରାକୁ ଯାତ୍ରା ବାଟରେ ଛାଡ଼ିଦେବାକୁ ଗୋଟେ ଆମେ ଚିନ୍ତା କରୁଛୁ। ଆଉ ଏ ବର୍ଷ କିଛି ସେମିତି କିଛି ହେବ ନାହିଁ, ଭଲ ପରିସ୍ଥିତି ଆସିବ।
ଶୁଣିଲେ, ଆମର ଯୋଉ ଅଶ୍ଳୀଳ ଡ୍ୟାନ୍ସ, ଏଇଠି ମାନେ ମାଲିକ ମାନେ କହୁଛନ୍ତି କିଛି ଅନୁଷ୍ଠାନ ବାଲା ଜୋର ଜବରଦସ୍ତ, ଆମର ବେପାର ହଉନି, ଆଇଟମ ଡ୍ୟାନ୍ସରକୁ ଆଣିକି ଆମ ପେଣ୍ଡାଲ ଉପରେ ଚଢେଇବୁ, ଆମର ବେପାର ହଉନି, ଆମ ଲସ୍ ହବ, ଆମେ ଜବରଦସ୍ତି ପେଣ୍ଡାଲ ଉପରେ ଆଣି ଆଇଟମ ଡ୍ୟାନ୍ସ କରେଇବୁ, କଲେ ହିଁ ଆମର ମାନେ ଇନକମ ଆସିବ, ଆପଣମାନଙ୍କୁ ଦବୁ, ଏଇ କଥା କହୁଛନ୍ତି। ଯେତେବେଳେ ସେଠି ଯାତ୍ରା ମାଲିକ କହୁଛନ୍ତି, ଯେତେବେଳେ ପାର୍ଟି ତମ ଗାଁରେ ଥବ, ତମେ ଜୋର ଜବରଦସ୍ତ କରିବ, ଆମେ ତ ସେଠି କିଛି କରିପାରିବୁନୁ। ମାନେ ସେଇଭଳିଆ କିଛି କ୍ଷେତ୍ରରେ ଘଟୁଛି। ଏଠି କିଛି ଯାତ୍ରା କମିଟି ବାଲା ଜୋର ଜବରଦସ୍ତ ଆମର ଯୋଉ ଆଇଟମ ଗାର୍ଲ ଅଛନ୍ତି, ଯୋଉ ଚାରି ଛଅଟା ଆଇଟମ ଗାର୍ଲ ଅଛନ୍ତି, ମାନେ ଡ୍ୟାନ୍ସ କରୁଛନ୍ତି, ମାନେ ପେଣ୍ଡାଲ ଉପରେ ସବୁ ଖୋଲି ଖାଲି ଫୋପାଡ଼ି ଦଉଛନ୍ତି, ସେଇମାନଙ୍କୁ ମାନେ ଜବରଦସ୍ତି ସେଇମାନଙ୍କୁ ଆଣି ପେଣ୍ଡାଲ ଉପରେ ଚଢଉଛନ୍ତି। ଏଠି ମାଲିକ ମାନେ କହିବା କଥା ଆମେ ହଉନୁ, ସେଇମାନେ ଜବରଦସ୍ତି ଚଢଉଛନ୍ତି, କହୁଛନ୍ତି ଆମର ଲସ୍ ହଉଛି, ନହେଲେ ଆମେ ପଇସା ଦବୁନି। ଏଭଳିଆ ଯୋଗୁ ସେମାନେ ପେଣ୍ଡାଲ ଉପରେ ଡ୍ୟାନ୍ସ କରୁଛନ୍ତି। ଶୁଣନ୍ତୁ ଆମର ଯାତ୍ରା ପ୍ରଯୋଜକ କଣ କହୁଛନ୍ତି ସେଇ ଅଶ୍ଳୀଳ ଡ୍ୟାନ୍ସକୁ ନେଇ।
କିଛି କମିଟି ମାନେ ଜୋର ଜବରଦସ୍ତ କରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ନହିତ ସେମାନେ କହୁଛନ୍ତି ଯେ ଆମେ ପେମେଣ୍ଟ କରିବୁନୁ। ବାଧ୍ୟ ହେଇକି କାହାର ଇଚ୍ଛା ନଥିଲେ ବି ଇଚ୍ଛା ବିରୁଦ୍ଧରେ ସେମାନେ ଆଣୁଛନ୍ତି। ଆଜି ମିଟିଂର କିଛି
ଆପଣମାନେ ଦେଖିଦେଲେ ଏଇଠି ଯାତ୍ରା ପ୍ରଯୋଜକ ମାନେ କଣ କହୁଛନ୍ତି, ପୀୟୁଷ ତ୍ରିପାଠୀ ନାଁରେ କଣ କହୁଛନ୍ତି ଆଉ ଆଇଟମ ଡ୍ୟାନ୍ସକୁ ନେଇ କଣ କହୁଛନ୍ତି। ବର୍ତ୍ତମାନ ବି ଡାଉଟରେ ବର୍ତ୍ତମାନ ପୀୟୁଷ ତ୍ରିପାଠୀ ମାନେ ଦଶହରା ପରେ ପୀୟୁଷ ତ୍ରିପାଠୀ ପେଣ୍ଡାଲ ଚଢୁଛନ୍ତି କି ନ ଚଢୁଛନ୍ତି, ସେଇଟା ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଲେଣି ଲୋକମାନେ। ଏତିକି ଦେଖେଇବାର ଥିଲା, କହିବାର ଥିଲା, ମାନେ ଯାତ୍ରା ମାଲିକ ମାନେ କଣ ମିଟିଂ କଲେ ଆଉ ମିଟିଂରେ କଣ ଆଲୋଚନା କଲେ ଆପଣମାନଙ୍କୁ ଦେଖେଇଦେଲି, କହିଦେଲି। ଯଦି ଭିଡିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ। ଯଦି ନୂଆ କରି ଭିଡିଓ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଫେସବୁକରେ ଦେଖୁଛନ୍ତି ତାହେଲେ ଫେସବୁକ୍ ଆଇଡି ଫଲୋ କରି ରଖିବେ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି ଆଉ ରକେଶନ ୟୁଟ୍ୟୁବ ଚ୍ୟାନେଲରେ ଯାତ୍ରାର ଫ୍ରେଶ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ଜୟ ଜଗନ୍ନାଥ।